ବ୍ରେକ୍ ପରେ ସ୍ୱାଗତ। ଏଣିକି 12 ବର୍ଷରୁ କମ୍ ବାଳିକାମାନଙ୍କୁ ଦୁଷ୍କର୍ମ କଲେ ଦୋଷୀଙ୍କୁ ମିଳିବ ଫାଶୀ ଦଣ୍ଡାଦେଶ। ସମ୍ପର୍କିତ ବିଲ୍କୁ ଲୋକସଭାରେ ଅନୁମୋଦନ ମିଳିଛି। ଏହି ବର୍ଷ ଏପ୍ରିଲ 21ରେ ଲାଗୁ ହୋଇଥିବା କ୍ରିମିନାଲ ଲ ସଂଶୋଧନ ଅଧ୍ୟାଦେଶ ବଦଳରେ ଏହା ଲାଗୁ ହେବ।
Many of the honorable members have raised that.
ଉତ୍ତରପ୍ରଦେଶ ଉନ୍ନାଓଠାରୁ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଜାମ୍ମୁର କାଠୁଆରେ ହୋଇଥିବା ଶିଶୁ ଦୁଷ୍କର୍ମ ମାମଲା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିବା ପରେ ସରକାର ଏହି ଅଧ୍ୟାଦେଶ ଲାଗୁ କରିଥିଲେ। ଗୃହର ଅଧିକାଂଶ ସଦସ୍ୟ ଏହି ବିଲ୍କୁ ସମର୍ଥନ କରିଥିବା ବେଳେ ଅଳ୍ପ କିଛି ଅଧ୍ୟାଦେଶ ମାଧ୍ୟମରେ ଆଇନ ଲାଗୁକୁ ବିରୋଧ କରିଥିଲେ। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଦେଶରେ ଶିଶୁମାନଙ୍କ ସୁରକ୍ଷା ହୋଇପାରିବ ବୋଲି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି। ବିଲ୍କୁ ପରେ ରାଜ୍ୟସଭାରେ ଆଗତ କରାଯିବ ଆଉ ରାଜ୍ୟସଭାରେ ବିଲ୍ ପାସ୍ ପରେ ହିଁ ବିଲ୍ ଆଇନରେ ପରିଣତ ହେବ। ତେବେ ପୋସ୍କୋ ଆମେଣ୍ଡମେଣ୍ଟ ବିଲ୍ ଲୋକସଭାରେ ପାରିତ ହେବା ପରେ ପ୍ରକୃତରେ ନାବାଳିକାମାନେ କେତେ ଦୂର ସୁରକ୍ଷିତ ରହିପାରିବେ, ସେ ନେଇ ରହିଛି ଆଜି ଆମର ଆଲୋଚନା, ଦୁଷ୍କର୍ମ କଲେ ଫାଶୀ। ତେବେ ଆଲୋଚନା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ରହିଛନ୍ତି ଆମ ସାମାଜିକ କର୍ମୀ ରହିଛନ୍ତି ଶୁଭଶ୍ରୀ ଦାସ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯୋଉ ଇନିସିଏଟିଭ ନିଆଯାଇଛି ପୋସ୍କୋ ଆମେଣ୍ଡମେଣ୍ଟ ବିଲ୍କୁ ଲୋକସଭାରେ ଏହାକୁ ପାରିତ କରାଯାଇଛି। ତେବେ ପ୍ରଶ୍ନ ବର୍ତ୍ତମାନ ସେହି ପୁରୁଣା ପ୍ରଶ୍ନ ରହିଛି, ଯେତେ ଇନିସିଏଟିଭ ନିଆଗଲେ ବି ସେଇ ପୁରୁଣା ପ୍ରଶ୍ନ ଆପଣଙ୍କୁ ରହିବ ଯେ ପ୍ରକୃତରେ ଏହି ପଦକ୍ଷେପ ପରେ, ଯେହେତୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିହାତି ଭାବରେ, ଏହି ପଦକ୍ଷେପ ପରେ ପ୍ରକୃତରେ ନାବାଳିକାମାନେ ସୁରକ୍ଷିତ ରହିବେ ତ?
ଦେଖନ୍ତୁ, ପ୍ରଥମ କଥା ହେଉଛି 2012ରେ ଯେତେବେଳେ ପୋକ୍ସୋ ଆସିଲା, ଅନେକ ଭାବରେ ଆମେ ଚିନ୍ତା କରୁଥିଲୁ ଯେ ଭାରତବର୍ଷରେ ଶିଶୁମାନଙ୍କୁ ଯେଉଁମାନେ ଯୌନ ନିର୍ଯାତନା ଦେଉଛନ୍ତି ବା ଦୁଷ୍କର୍ମ କଲା ପରେ ମାରି ଦେଉଛନ୍ତି, ତାଙ୍କୁ ଅନେକ ଭାବରେ ସମ୍ଭାବନା ଥିଲା ବହୁତ ଭାବରେ ମୁକ୍ତି ମିଳିବ ଶିଶୁ କନ୍ୟାମାନଙ୍କୁ। କିନ୍ତୁ ପ୍ରକୃତ ପକ୍ଷେ ପୋକ୍ସୋ ଆସିଲା ପରେ ଏପର୍ଯ୍ୟନ୍ତ ମତେ ଲାଗିନାହିଁ ଯେ ପୋକ୍ସୋ ଆକ୍ଟ ଇମ୍ପ୍ଲିମେଣ୍ଟ ପ୍ରପରଲି କରାଯାଇଛି। କିନ୍ତୁ ଗତକାଲି ଯୋଉ ଆଇନଟିକୁ ରାଜ୍ୟସଭାରେ ଗୃହୀତ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କେବଳ ଦୁଷ୍କର୍ମ କଲେ ତାଙ୍କୁ ଫାଶୀ ମିଳିବ।
ଓକେ।
କିନ୍ତୁ ଆପଣ ଦେଖନ୍ତୁ, ପୋକ୍ସୋ ଆକ୍ଟରେ ନିଶ୍ଚିତ ଭାବରେ ରହିଛି ଦୁଇ ପ୍ରକାର ଜିନିଷକୁ ସେଠି ଆଲୋଚନା କରେ, ଆଗ୍ରାଭେଟେଡ ସେକ୍ସୁଆଲ ଆସଲ୍ଟ, ସେକ୍ସୁଆଲ ଆସଲ୍ଟକୁ।
ହୁଁ ହୁଁ
ଏଇ ଘଟଣା ଘଟିଲେ ତାଙ୍କୁ 10 ବର୍ଷ ବା 7 ବର୍ଷ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି।
ହୁଁ ହୁଁ
କିନ୍ତୁ କୌଣସି ଭାବରେ ଦେଖାଗଲା ନାହିଁ ଯେ ଏଇ ଯୋଉ ଜିନିଷଟିକୁ ବର୍ତ୍ତମାନ ଆସିଲା, ସେଇ ସମୟରେ କାହିଁକି କରାଗଲା ନାହିଁ।
ଓକେ।
ଶିଶୁମାନେ ତ ସବୁବେଳେ ଶିଶୁ, ଯେତେବେଳେ ଆଇନଟିକୁ ତିଆରି କରାହଉଛି ସବୁ ଦୃଷ୍ଟିରୁ ଆଖିରେ ରଖି କରିବାର ଥିଲା।
ହୁଁ ହୁଁ
କିନ୍ତୁ ପ୍ରକୃତ ପକ୍ଷେ ଯେତେ ଆଇନ କରାଯାଉଛି ସେଇଟା ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଉଛି, ସେଇଟା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ପୋକ୍ସୋ ଆସିଲା ପରେ ସମସ୍ତଙ୍କ ଖୁସି ହେଇଥିଲେ, ସମସ୍ତେ ସ୍ୱାଗତ କରିଥିଲେ, ସ୍ୱତନ୍ତ୍ର ଭାବରେ ଶିଶୁ କନ୍ୟାମାନଙ୍କୁ ଯୌନ ନିର୍ଯାତନାରୁ ମୁକ୍ତି ମିଳିବ। କିନ୍ତୁ ତା ପରବର୍ତ୍ତୀ ଦେଖିବେ ଅନେକ ସମୟରେ ଏଇ ଘଟଣା ଦିନକୁ ଦିନ ବଢିବାରେ ଲାଗିଛି, କୌଣସି ଜାଗାରେ କମିବାରେ ଲାଗିନି।
ଓକେ।
ଏଇ ଯୋଉ ବର୍ତ୍ତମାନ କୁହାଯାଉଛି ଯେ ଦୁଷ୍କର୍ମ କଲେ ଯେ ସ୍ୱାଗତ ତାଙ୍କୁ ଫାଶୀ ମିଳିବ, ଏଇଟାକୁ ମଧ୍ୟ ସମୟ କହିବ ଏଇଟା ପ୍ରକୃତରେ ହଉଛି ଏଇଟା ନା କେବଳ ଗୋଟେ ଖୁସି କରିବା ପାଇଁ, ଭାରତର ଜନତା ମାନଙ୍କୁ ଖୁସି କରିବା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଆଡ୍ କରାଯାଉଛି।
ହୁଁ ହୁଁ ଓକେ।
ଆପଣ ଦେଖିଛନ୍ତି 10-15 ବର୍ଷ ତଳେ ଯେତେବେଳେ ଘଟଣା ଘଟିଥିଲା, ଗୋଟେ କଲିକତାରେ ଘଟଣା ଘଟିଥିଲା ଧନଞ୍ଜୟ ଚାଟାର୍ଜୀ କେସ୍ରେ, ସେ କେସ୍ରେ ଦୁଷ୍କର୍ମ ହେଇଥିଲା, ଦୁଷ୍କର୍ମ ପରେ ମାରି ଦେଇଥିଲା, ତାକୁ ମଧ୍ୟ ଫାଶୀ ଦିଆଯାଇଥିଲା।
ହୁଁ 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 ହୁଁ
ସେଇ କଥାଟାକୁ ଯଦି ଆପଣ ଦେଖିବେ, ଆଲୋଚନା କରିବେ, ଭାରତବର୍ଷର ଧନଞ୍ଜୟ ଘଟଣା ଭଳି ଅନେକ ଧନଞ୍ଜୟ ଘଟଣା ଏମିତି କରିଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ଯୌନ ନିର୍ଯାତନା ଦିନକୁ ଦିନ ବଢିବାରେ ଲାଗିଛି। ସେଇଥିରେ ଶିଶୁକୁ ଧରିବେ ଯଦି ଶିଶୁମାନଙ୍କୁ ବିଶେଷ ଭାବରେ ତାଙ୍କୁ ଟାର୍ଗେଟ କରାଯାଉଛି ଯୌନ ନିର୍ଯାତନା କରିବା ପାଇଁ।
ଓକେ ମ୍ୟାଡାମ, ବିଳମ୍ବରେ ହଉ ପଛେ କିଛିଟା ଇନିସିଏଟିଭ ନିଆଗଲା ବାଳିକାମାନଙ୍କୁ ସୁରକ୍ଷିତ କରିବା ପାଇଁ, ନାବାଳିକାମାନଙ୍କୁ ସୁରକ୍ଷିତ କରିବା ପାଇଁ, ଏଇଟା ଗୋଟେ ଗୁଡ୍ ସାଇନ୍ ବୋଲି କହିପାରିବା ଆମେ ସୋସାଇଟିରେ। କିନ୍ତୁ ଯଦି ଆମେ ଦେଖିବା ଯେଭଳି ଭାବେ ତାକୁ କରାଯାଇଛି, କ୍ୟାଟାଗୋରାଇଜ କରାଯାଇଛି, ତାର ଯୋଉ ପାରାମିଟର ରହିଛି ସେଇ ପାରାମିଟରକୁ ଆପଣ କିଭଳି ଦେଖୁଛନ୍ତି? କାରଣ ରେପ୍ is rape, ଦୁଷ୍କର୍ମ ମାନେ ଦୁଷ୍କର୍ମ, ତ ତାର ଯୋଉ ପାରାମିଟର ରଖାଯାଇଛି 16 ବର୍ଷ ହଉ କି 12 ବର୍ଷ ହଉ, ତା ଭିତରେ କଲେ ଏତିକି ଦଣ୍ଡ ଦିଆଯିବ କି 16 ବର୍ଷକୁ ଅଧିକ କଲେ ତାଙ୍କୁ ଏତିକି ଦଣ୍ଡ ଦିଆଯିବ, ଏଇ ପାରାମିଟରକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, 12 ବର୍ଷର ଝିଅଟିଏ ଶିଶୁ କନ୍ୟା ଶିଶୁ କନ୍ୟା, 14 ବର୍ଷର ଝିଅଟିଏ ମଧ୍ୟ ଶିଶୁ କନ୍ୟା।
ଓକେ,
ଶିଶୁଟେ ସବୁବେଳେ ଶିଶୁ, ସେ 12 ବର୍ଷ ହଉ ବା 14 ବର୍ଷ ହଉ ବା 16 ବର୍ଷ ହଉ। କିନ୍ତୁ 12 ବର୍ଷର କାହିଁକି କରାଗଲା, କାହିଁକି 14 ବର୍ଷ କରାଗଲାନି, କାହିଁକି 16 ବର୍ଷ କରାଗଲା?
ଏକ୍ଜାକ୍ଟଲି।
ମାନସିକ ଭାବରେ ଯୋଉ 12 ବର୍ଷ ଯୋଉଠି ସେ କ୍ଷତି ପାଏ ବା ଶାରୀରିକ ଭାବରେ ଯୋଉ କ୍ଷତିଗ୍ରସ୍ତ ହୋଇଥାଏ, ସେଇଭଳି 14 ବର୍ଷ ଝିଅଟିଏ ମଧ୍ୟ ହୁଏ, 16 ବର୍ଷ ଝିଅଟିଏ ମଧ୍ୟ ସେଇଭଳି ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। କିନ୍ତୁ କଥାକୁ ଦେଖିବା, ଯଦି ଆଇନଟି ତିଆରି କରାଯାଉଛି ସାର୍ବଜନିକ ଦୃଷ୍ଟିରୁ ଦେଖି କରିବା କଥା, 16 ବର୍ଷକୁ ମଧ୍ୟ ଇନକ୍ଲୁଡ କରିବାର ଥିଲା। ହଉ ବି 12 ବର୍ଷର, 12 ବର୍ଷକୁ ଯଦି ଆମେ ସ୍ୱାଗତ କରୁଛୁ, ଆଗାମୀ ଦିନମାନଙ୍କରେ ସମୟ ହିଁ କହିବ ଯଦି ଦୁଷ୍କର୍ମ ହଉଛି ସତରେ ଫାଶୀ ଦଣ୍ଡ ଦିଆହଉଛି କିମ୍ବା କେବଳ ଖୁସି କରିବା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ଆଇନ ତିଆରି କରିକି ଆଡ୍ କରାଗଲା। ତେଣୁ ପୋକ୍ସୋ ଯେହେତୁ ଏପର୍ଯ୍ୟନ୍ତ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଇ ପାରିନି, ପୋକ୍ସୋରେ ଯାହା ନିୟମ ରହିଛି, ଯଦି ଏବେ ବି ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଇଥାନ୍ତା ସାରା ଭାରତ ବର୍ଷରେ, ଏଇ ଯୋଉ ଦୁଷ୍କର୍ମ କରୁଛନ୍ତି, ଯୋଉ ଦୁଷ୍କର୍ମକାରୀ ମାନେ ସାହସ କରନ୍ତି ନାହିଁ।
ଓକେ,
କିନ୍ତୁ ତା ପରିବର୍ତ୍ତେ ଦେଖିବେ ଦିନକୁ ଦିନ ଏଇଟା ବୃଦ୍ଧି ପାଇବାରେ ଲାଗିଛି ଆଉ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବାରେ ଲାଗିଛି।
ଓକେ, ଆପଣ ଜଣେ
ସେଟା ଘର ଭିତରେ ହଉ, ଘର ବାହାରେ ହଉ, ଛୁଆଟି ସ୍କୁଲକୁ ଯିବା ବାଟରେ ହଉ ବା ଖେଳ ପଡ଼ିଆରେ ହଉ, କୋଉଠି କୌଣସି ଜାତି ଭେଦ ଧର୍ମ ନିର୍ବିଶେଷରେ ଝିଅମାନଙ୍କୁ ଟାର୍ଗେଟ କରାହଉଛି। ସେଇଟା ହଉଛି ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ଝିଅଟେ ଘର ଭିତରେ ସୁରକ୍ଷିତ ନୁହେଁ, ଝିଅଟେ ଘର ବାହାରେ ସୁରକ୍ଷିତ ନୁହେଁ, ସ୍କୁଲରେ ହଉଛି ସ୍କୁଲରେ ମଧ୍ୟ ସୁରକ୍ଷିତ ନୁହେଁ। ତେଣୁ ସାମାଜିକ ଭାବରେ ଯଦି ସ୍ୱତନ୍ତ୍ର ଭାବରେ ଦେଖିବେ, ସ୍ୱତନ୍ତ୍ର ଭାବରେ ପରିବର୍ତ୍ତନ ଆବଶ୍ୟକ ନା ଖାଲି ଫାଶୀ କରିଦେଇକି ଛାଡ଼ିଦେବା ସେଇଠିକୁ?
ଏକ୍ଜାକ୍ଟଲି ସେଇ କ୍ୱେଶ୍ଚିନ୍ ମୁଁ ଜଷ୍ଟ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି। ସାମାଜିକ କର୍ମୀ ହିସାବରେ ଆପଣ ଅନେକ ଜାଗାକୁ ଯାଇଥିବେ, ପ୍ରାକ୍ଟିକାଲି ଦେଖିଥିବେ, ସେମାନଙ୍କୁ ମଧ୍ୟ ସେମାନଙ୍କର କ'ଣ ସେମାନେ ଫିଲ୍ କରନ୍ତି ଏଇ ଘଟଣା ପରେ, ସେଇଟା ବି ଆପଣ ଅନୁଭବ କରିଥିବେ। ତ କେବଳ ଫାଶୀ କ'ଣ ଏହାର ସଲ୍ୟୁସନ ହବ କି ଏହାର ଆଉ କିଛି ସଲ୍ୟୁସନ ଅଛି ଯୋଉଟା କି ଆମେ ତାର ଚାବିଟି ପାଉନେ?
ନା, ଦେଖନ୍ତୁ, ଫାଶୀକୁ ଅଲ୍ଟରନେଟିଭ ହିସାବରେ ଯଦି ଦେଖିବା, ଲାଗୁଛି ହଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା, କିନ୍ତୁ ପ୍ରକୃତ ପକ୍ଷରେ ଯୋଉ ଶିଶୁ ନା ନା ନା, ସେଇଟା ବିଲକୁଲ ହେଇପାରିବ ନାହିଁ।
ଏଇଟା ଗୋଟେ ତାର ସୋଲ ରିଜିଅନ କି ମେନ୍ ରିଜିଅନ?
ଆପଣ ଫାଶୀ କଲେ ବି ଯେ ସ୍ୱତନ୍ତ୍ର ଭାବରେ ଯେ ଦୁଷ୍କର୍ମ କମିଯିବ ସେ କଥା ବି ନୁହେଁ। କଥା ହଉଛି ଯେତେବେଳେ ପିଲାମାନେ ବାହାରକୁ ଯାଉଛନ୍ତି, ବାପା ମାଙ୍କ କଡ଼ରୁ ବାହାରିକି ଯାଉଛନ୍ତି, ସେତେବେଳେ ଷ୍ଟେଟର ରେସ୍ପନ୍ସିବିଲିଟି ଯେ ଶିଶୁ କନ୍ୟାମାନଙ୍କୁ ସ୍ୱତନ୍ତ୍ର ଭାବରେ ସୁରକ୍ଷିତ କରିବା। ସେ ସ୍କୁଲ ହେଉ, ଯୋଉଠି ଖେଳ ପଡ଼ିଆରେ ହଉ, ହସ୍ପିଟାଲ ହଉ, ସେ ଯୋଉଠିକି ଯାଉଛି, ସେଇ ସୁରକ୍ଷିତ ବ୍ୟବସ୍ଥା ଆମେ କରୁନାହୁଁ। ସେମାନଙ୍କ କଥା ଆମେ ଚିନ୍ତା କରୁନାହୁଁ। ଯୋଉ ହଷ୍ଟେଲରେ ଝିଅମାନେ ରହୁଛନ୍ତି, 12 ବର୍ଷ ଝିଅମାନେ, ସେମାନେ ବି ଗର୍ଭବତୀ ହଉଛନ୍ତି। ସେଥିପାଇଁ ସରକାର କଣ ପଦକ୍ଷେପ ନେଉଛନ୍ତି ସେ କଥା କରୁନାହାନ୍ତି। କିନ୍ତୁ ଗୋଟେ ଆଡିସନାଲ ଗୋଟେ ଆଜେଣ୍ଡା ଆଡ କରିଦେଇକି ଯେ ସ୍ୱତନ୍ତ୍ର ଭାବେ ଗୋଟେ ପଦକ୍ଷେପ ନିଆଗଲା, ସେଇଥିରେ ମୁଁ ମତରେ ମୁଁ ଆଶ୍ଚର୍ଯ୍ୟ ଲାଗୁଛି, ଖୁସି ବି ଲାଗୁଛି ଗୋଟେ ସମୟରେ କାଳେ ହବ ବୋଲି, କିନ୍ତୁ ଏଥିରେ ଖୁସି ହେବାର କୌଣସି ପ୍ରକାର ନାହିଁ। କାରଣ 12 ବର୍ଷ ଝିଅଟେ ଶିଶୁଟେ ଶିଶୁ ନୁହେଁ, 14 ବର୍ଷର ମଧ୍ୟ ଶିଶୁଟେ ଶିଶୁ, କନ୍ୟାଟେ ଶିଶୁ, 16 ବର୍ଷ ମଧ୍ୟ ଶିଶୁଟେ ମଧ୍ୟ କନ୍ୟା ଶିଶୁ। କିନ୍ତୁ ଯଦି ତିନି ଜଣଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ଦେଖିବା, ସମସ୍ତେ ଶାରୀରିକ ଭାବରେ, ସମସ୍ତେ ମାନସିକ ଭାବରେ ଆଘାତ ପାଆନ୍ତି, ଆଉ ତାଙ୍କର ସେଇ ଯୋଉ ସମୟଟାକୁ ମଧ୍ୟ ଆମେ ଫେରେଇ ପାରିବା ନାହିଁ। ତେଣୁ ସେଇଟାକୁ ନ ଦେଖିକି ସାର୍ବଜନିକ ଦୃଷ୍ଟିରୁ କେବଳ 12 ବର୍ଷ ଶିଶୁଙ୍କୁ କରିବା, ଦୁଷ୍କର୍ମ କଲେ ତାଙ୍କୁ ଫାଶୀ ମିଳିବ। ଦେଖାଯାଉ ସମୟ ମାନେ ଆସନ୍ତା ଦିନ ମାନଙ୍କରେ ଦେଖିବା ଯେ କେତେ ଶିଶୁ ଯୌନ ନିର୍ଯାତନା କମୁଛି ବା ବଢୁଛି। ଯଦି ବଢୁଛି, କେବଳ ଏଇଟା ଆଇନ କାନୁନ ତିଆରି କରିଦେଲେ ହେଇପାରିବନି, କିନ୍ତୁ ସ୍ୱତନ୍ତ୍ର ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ନେବାର ଅଛି ସାରା ଭାରତ ବର୍ଷ ପାଇଁ।
ଓକେ, ସରକାରଙ୍କୁ ଛାଡ଼ିଦେଲେ ବାକି ଯୋଉ ଆମର ଯଦି ଦେଖିବା ବହୁତ ଗୁଡ଼ିଏ ଏନଜିଓ ସଂସ୍ଥା ଅଛି, ବହୁତ ଗୁଡ଼ିଏ ଫୋରମ ଅଛି, ତାକୁ ନେଇକି କ'ଣ ଇନିସିଏଟିଭ କରିବା ଦରକାର ଯୋଉଟା କି ଦ୍ୱାରା ଏଇଟା କିଛି ମାତ୍ରାରେ କଣ୍ଟ୍ରୋଲ ହେଇପାରିବ?
ଦେଖନ୍ତୁ, ବେସରକାରୀ ଅନୁଷ୍ଠାନ ମାନେ ଯୋଉ ଫୋରମ ମାନେ କାମ କରୁଛନ୍ତି, ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳରେ କାମ କରନ୍ତି। ତାଙ୍କର କାପାସିଟି ନାହିଁ ସାରା ଭାରତ ବର୍ଷକୁ କଣ୍ଟ୍ରୋଲ କରିବା ପାଇଁ, ବା ସାରା ଯଦି ଓଡ଼ିଶାରେ ଦେଖିବେ, ଗୋଟିଏ ସଂସ୍ଥା ସାରା ଓଡ଼ିଶାରେ କାମ କରିପାରିବ ନାହିଁ। ଫୋରମ ଗୋଟେ କିଛି ବିଶେଷ ଅନୁଷ୍ଠାନ ମାନଙ୍କୁ ନେଇକି ଫୋରମ କରାଯାଏ।
ଓକେ।
ଫୋରମର ଉଦ୍ଦେଶ୍ୟ ହେଉଛି ସବୁବେଳେ ସଚେତନତା ପ୍ରଦାନ କରିବା, କୌଣସି ଗୋଟେ ଘଟଣା ହେଲେ ସେଇଠି ପହଞ୍ଚିବା, ତାକୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରିବା ସେଇଟା ଦେଖିବା। ଯୋଉ ବେସରକାରୀ ଅନୁଷ୍ଠାନ କାମ କରୁଛନ୍ତି, ତାଙ୍କର ଆର୍ଥିକ ଅନୁଦାନ ଉପରେ ଡିପେଣ୍ଡ କରୁଛି ସେ କେତେ ଅଞ୍ଚଳରେ କାମ କରିବେ। ଯୋଉ ଯୋଉ ଅଞ୍ଚଳରେ କାମ କରିବେ, ସେଇ ଅଞ୍ଚଳରେ ଯୋଉ କାମ କରିବା, ଯୋଉଥିପାଇଁ ସେମାନେ ପଇସା ପାଇଛନ୍ତି, ସେଇ ବିଶେଷ ଉପରେ ଦୃଷ୍ଟି ଦେବେ।
ଓକେ।
ତା ଦିନ ମହିଳାଙ୍କ ପାଇଁ ପଇସା ପାଇଥିବେ, ଶିଶୁମାନଙ୍କ ପାଇଁ କାମ କରିବେ, ସେ କଥା ହେଇପାରିବ ନାହିଁ।
ଓକେ।
କିନ୍ତୁ ଶିଶୁ ଗୋଟେ ଯଦି ଗୋଟେ ଦେଖି ମହିଳାଙ୍କ ସହିତ ଆଟାଚ ଯୋଉମାନେ କାମ କରୁଛନ୍ତି, ସେମାନେ ଦିଟା ମା ଆଉ ଶିଶୁଙ୍କୁ ଦୃଷ୍ଟି ଦିଅନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ବେସରକାରୀ ଅନୁଷ୍ଠାନ ମାନଙ୍କ ହାତରେ ଲିମିଟେଡ ଏରିଆ ଉପରେ ଥାଏ, ତାଙ୍କ ହାତରେ ମଧ୍ୟ କଣ୍ଟ୍ରୋଲ ସବୁ ଜିନିଷକୁ ସେମାନେ କରିପାରିବେନି।
ଓକେ, ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି ସେ। ହଁ ମ୍ୟାଡାମ, ଆଲୋଚନା କରିବା।
ସବୁ ଜିନିଷ ଯେତେବେଳେ ଆଗକୁ ଉଠେଇବାକୁ ଗଲେ ବହୁତ ସମୟରେ ପ୍ରତିରୋଧର ମଧ୍ୟ ସାମ୍ନା ହୁଅନ୍ତି।
ହଁ,
ତେଣୁ ଏଇଟା ସରକାରଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ, ସରକାର ହିଁ ଏଇଟାକୁ ରୋକ ଲଗେଇ ପାରିବେ।
ଓକେ। ବର୍ତ୍ତମାନ ଆମ ସହିତ ଆଇନଜୀବୀ ବନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଯାହା ବର୍ତ୍ତମାନ ମ୍ୟାଡାମ କହୁଥିଲେ କି କୋଉଠି ନା କୋଉଠି ବିଳମ୍ବ ହେଇଯାଇଛି, କିନ୍ତୁ ବିଳମ୍ବ ହେଲେ ବି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି ଯେ ପୋସ୍କୋ ଆମେଣ୍ଡମେଣ୍ଟ ବିଲ୍କୁ ଲୋକସଭାରେ ତାକୁ ପାସ୍ କରାଯାଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରଶ୍ନ ମୋର ସେ ପୁରୁଣା ରହିବ, ପ୍ରକୃତରେ କ'ଣ ଏହି ଫାଶୀ ଦଣ୍ଡାଦେଶ ପରେ, ଦୁଷ୍କର୍ମ ପରେ ଦୋଷୀକୁ ଫାଶୀ ଦଣ୍ଡାଦେଶ ପରେ ପ୍ରକୃତରେ ନାବାଳିକା ମାନେ କେତେ ସୁରକ୍ଷିତ ରହିବେ ଆଉ ସୁରକ୍ଷିତ ରହିବେ କି ନାହିଁ?
ଏଇଟା ତ ଗୋଟେ ଭଲ କୋଶ୍ଚିନ୍ ପଚାରିଲେ, ଏଇଟା ତାର ଭବିଷ୍ୟତ କହିବ। କିନ୍ତୁ ଏ ପରିପ୍ରେକ୍ଷୀରେ ଗୋଟେ କଥା କହିବି, ଯୋଉ ଫାଶୀ ଦଣ୍ଡ ଯୋଉ ଆମେଣ୍ଡମେଣ୍ଟ ହେଇକି ଯୋଉଟା ହେଇଛି, ସେଇଟା ଭଲ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଥିରେ ମଧ୍ୟ ଯେ ଆମେ ଯେ ଆମେଣ୍ଡମେଣ୍ଟ କରିଦେଲେ ଫାଶୀ ଦଣ୍ଡ ଦେଇକିରି ଯେ ଏଇ ଯୋଉ ଛୋଟ ପିଲାମାନଙ୍କର ପ୍ରତି ଏଇ ଯୋଉ ଆପଣ ରୋକ ଲଗେଇ ଯାଇପାରିବେ ବୋଲି ଦୁଷ୍କର୍ମ ମାମଲାରେ, ଏଇଟା କାରଣ ଆଡମିସେବଲ ହଉନାହିଁ। କାରଣ ଲୋକ ଏତେ ଘଟଣା ଘଟିଲା ପରେ, ନିର୍ଭୟା ଘଟଣାଠୁ ଆରମ୍ଭ କରିକିରି ଯେତେବେଳେ ଲୋକସଭାକୁ ଲୋକ, ପାର୍ଲାମେଣ୍ଟକୁ ଲୋକ ମାଡ଼ିଗଲେ, ସେତେବେଳେ ଲର ଆମେଣ୍ଡମେଣ୍ଟ ହେଲା, ପୋସ୍କୋ ଆସିଲା, ତାପରେ ଆପଣ ରାଜ୍ୟ ସରକାର ମଧ୍ୟ ବହୁତ ସବୁ ରାଜ୍ୟର ସରକାରଙ୍କ ମାନେ ମଧ୍ୟ କିଛି ଉଚିତ ପଦକ୍ଷେପ ନେଲେ, ଯେମିତି ଆମର ଗୋଟେ ପରି ଯୋଜନା କାର୍ଯ୍ୟକାରୀ ହେଲା।
ଓକେ।
ତା ସତ୍ତ୍ୱେ ମଧ୍ୟ ଦୁଃଖର ବିଷୟ, ଏବେ ମଧ୍ୟ ସେ ନିର୍ଯାତନା ଚାଲିଛି।
ଓକେ।
ସୋ ଲୋକ ଏବେ ଶିକ୍ଷିତ ଲୋକ ମଧ୍ୟ ସଚେତନ ହେଇନାହାନ୍ତି ଯେ ଯୋଉ ଭଳିଆ ଦୁଷ୍କର୍ମ ଚାଲିଛି ଛୋଟ ପିଲାମାନଙ୍କ ପ୍ରତି, ମାଇନର ଚାଇଲ୍ଡ ମାନଙ୍କ ପ୍ରତି, ସେ କମି ନାହିଁ। ତେଣୁ ଆମେ ଯୋଉ ଭାବୁଛେ ଯେ ନାଇଁ, ଏଇଟା ଯେ କରିଦେଲେ ଯେ ସୋସାଇଟିରୁ ଛୋଟ ଛୋଟ ପିଲାମାନଙ୍କ ପ୍ରତି, ମାଇନର ପିଲାମାନଙ୍କ ପ୍ରତି ଯୋଉ ଅପରାଧ ମାନସିକତା ଚେଞ୍ଜ ହେଇଯିବ, ଏଇଟା ଠିକ ନୁହେଁ। ଏକ ଦ୍ୱିତୀୟ କଥା, ଆଉ ଗୋଟେ କଥା କହିବି, ଯଦି ଆପଣଙ୍କର ଦେଖନ୍ତୁ ଗୋଟେ ଜାଗାରେ ରାଇଭାଲିଟି ଅଛି, ରାଇଭାଲିଟି ମଧ୍ୟ କିଛି ଜାଗାରେ ଏ ମଧ୍ୟ ଏ ସ୍କୋପଟାକୁ ନେବେ।
ଓକେ।
ଯଦି ଉଭୟ ପକ୍ଷ ଭିତରେ ଛୋଟ ପିଲାଟାକୁ ୟୁଜ କରି ମଧ୍ୟ ଏ ସ୍କୋପଟାକୁ ନେବେ, ରିଗାର୍ଡିଂ ସେକ୍ସୁଆଲ ହାରାସମେଣ୍ଟ ଉପରେ ସ୍କୋପଟାକୁ ନେବେ, ଯାହାଫଳରେ ମଧ୍ୟ ଲର ମଧ୍ୟ ମିସୟୁଜ ହେବାର ସମ୍ଭାବନା ବି ଅଛି।
ଓକେ।
ସେଥିରେ ଲର ମଧ୍ୟ ମିସୟୁଜ ହେବାର ସମ୍ଭାବନା ଅଛି। ଫେକ୍ ଏଭିଡେନ୍ସ ଦେବେ, ଫେକ୍ ଇନଭେଷ୍ଟିଗେସନ ହବ।
ଓକେ।
କାରଣ ଆପଣ ଦେଖୁଛନ୍ତି ଆଜିକାଲି ତ ମଧ୍ୟ ଫେକ୍ ଇନଭେଷ୍ଟିଗେସନ ଚାଲିଛି, ଲୋକ ବଞ୍ଚିଛି, ଲୋକ କିନ୍ତୁ ମରିଯାଇକି ସେ 5 ବର୍ଷ ଜେଲରେ ରହିଲାଣି। ସୋ ବହୁତ ଜାଗାରେ ଫେକ୍ ଏଭିଡେନ୍ସ ହବ, ଫେକ୍ ଇନକ୍ୱାରି ହବ, ଫେକ୍ ଇନଭେଷ୍ଟିଗେସନ ହବ, ଯାହାଫଳରେ କି ଗୋଟେ ଇନୋସେଣ୍ଟ ବେଳେ ବେଳେ ମିସୟୁଜ ହବାର ଚାନ୍ସ ମଧ୍ୟ, ପନିଶମେଣ୍ଟ ହବାର ଚାନ୍ସ ଅଛି।
ଏକ୍ଜାକ୍ଟଲି।
ତେଣୁ ଫାଶୀ ଦଣ୍ଡାଦେଶ ଗୋଟେ ମାଇନର ଚାଇଲ୍ଡ କି ଦେଲେ ଯେ ଏଇଟା ବନ୍ଦ ହେଇଯିବ, ଏଇଟା ଭୁଲ ଧାରଣା। ଆଣ୍ଡ କାହିଁ ଆପଣ ମାଇନର ଚାଇଲ୍ଡ କରୁନା, କାହିଁ ଆପଣ କରୁନାହାନ୍ତି ଯେ ଆଗରୁ ଯୋଉ ଗୋଟେ ଭଏସ ରାଇଜ ହେଇଥିଲା ସାରା ଇଣ୍ଡିଆରେ ଯେ ଆପଣ ଫାଶୀଟାକୁ ରେପ୍ କେସ୍ ରିଗାର୍ଡିଂ ଯୋଉଠି ହିନିୟସ୍ ଆସୁଛି, ଦୁଷ୍କର୍ମ ଆସୁଛି, ସେଠି ଆପଣଙ୍କ ଡେଥ୍ ପେନାଲ୍ଟି ରଖିବା ପାଇଁ ମଧ୍ୟ ଭଏସ ରାଇଜ ହେଇଥିଲା।
ୟେସ୍।
ସେଟାକୁ ଏଇଟା ହେଇପାରିଲା ନାହିଁ। ସୋ ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ସମୟ ଆସିଲାଣି, ସମୟ ଆସିଲା ମାନେ ଝିଅ ଓ ପୁଅଙ୍କର ସମାନତା ଆଣିବାକୁ ହେଲେ ଏଇ ଯୋଉ ସେକ୍ସୁଆଲ ହାରାସମେଣ୍ଟ କେସେସରେ ଯୋଉଠି ଦେଖାହଉଛି ହିନିୟସ୍ ଟୁ ହିନିୟସ୍ କ୍ରାଇମ ରହୁଛି, ସେଥିରେ ଫାଶୀ ଦେବାଟା।
ଶ୍ରୀଯୁକ୍ତ ମହାନ୍ତି, ଯାହା ମୁଁ ମ୍ୟାଡାମଙ୍କର ପ୍ରତିକ୍ରିୟା ନେଉଥିଲି କି ଯୋଉ ବର୍ତ୍ତମାନ ଯୋଉ ଆମେଣ୍ଡମେଣ୍ଟ ପାସ୍ କରାଯାଇଛି, ଯୋଉ କ୍ୟାଟାଗୋରାଇଜ କରାଯାଇଛି, ତାର ପାରାମିଟର ରଖାଯାଇଛି 12 ବର୍ଷ ହଉ, 16 ବର୍ଷ ହଉ, ମ୍ୟାଡାମ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଆପଣଙ୍କର ହିସାବରେ କଣ କହିବା କଥା ପ୍ରକୃତରେ ଦୁଷ୍କର୍ମ?
ନାଇଁ, ସେଗୁଡାକ ପାରାମିଟର ଆଜ୍ଞା, ସେକ୍ସୁଆଲ ହାରାସମେଣ୍ଟ ପାରାମିଟର କଣ କରିବ? What is the parameter? ଏମିତି ହେଲେ ଏତିକି ହବ, ତାର ହେଲେ ଏତିକି 5 ବର୍ଷ ହବ, ତା ହେଲେ 7 ବର୍ଷ ହବ, କୋଉଠି 10 ବର୍ଷ ହବ, କୋଉଠି ଏଗୁଡା। This is the fake.
Okay.
ଯିଏ ପାରାମିଟର ତିଆରି କରୁଛନ୍ତି, ଏଇଟା not applicable. ଯଦି ଆପଣ କରୁନାହାନ୍ତି, ଧର୍ଷଣ ମାମଲାରେ ଆଇଦର ଲାଇଫ କରନ୍ତୁ, ଅଦରୱାଇଜ ଡେଥ୍ ପନିଶମେଣ୍ଟ କରନ୍ତୁ, ତାହେଲେ ଏଇଟା ଆକ୍ସେପ୍ଟେବଲ, ଲୋକ ଜାଣିବେ ଯେ ଏଇ ମାମଲାରେ ଏଇ ପନିଶମେଣ୍ଟ ଅଛି। ତେଣୁ ଆପଣ ଯଦି ପାରାମିଟର ଦେଖିବେ, ପାରାମିଟର ଅନୁଯାୟୀ ଇନଭେଷ୍ଟିଗେସନ ହବ, ପାରାମିଟର ଅନୁଯାୟୀ ଟ୍ରାଏଲ ହବ, ତାହେଲେ ତ ଆହୁରି ଫ୍ଲେକ୍ସିବଲ ହେଇଗଲା। So parameter is not acceptable. ଯଦି ଆପଣ କରିବେ ତାହେଲେ ଡେଥ୍ ପନିଶମେଣ୍ଟ କରନ୍ତୁ, ଯୋଉଠି ଆଇଦର ମାଇନର ହଉ କି ମେଜର ହଉ, ଆପଣ ଡେଥ୍ ପନିଶମେଣ୍ଟ ଆଣନ୍ତୁ, ହିନିୟସ୍ ଟୁ ହିନିୟସ୍ କ୍ରାଇମ ଥିବ।
ଓକେ, ତ ସାର୍, ଯାହା ଆପଣ କହୁଥିଲେ କି ଯଦି ଆମେ ଡେଥ୍ ପନିଶମେଣ୍ଟ କରିବା, ଯାହା ଆପଣ କହୁଥିଲେ ତାର ଯୋଉ ଲ୍ୟାକ୍ୟୁନା, ତାର ଯୋଉ ଡିମେରିଟ୍ସ ଗୁଡ଼ିକ ଆପଣ କହୁଥିଲେ କି ଫେକ୍ ଏଭିଡେନ୍ସ, ହଁ, ତ ତାକୁ ଆମେ କିଭଳି କଣ୍ଟ୍ରୋଲ କରିବା ଯଦି ଏଭଳି ଫେକ୍ ଏଭିଡେନ୍ସ ଆସେ, ଫେକ୍ ଇନସିଡେଣ୍ଟ ଆସେ, ତ ତାକୁ?
ହଁ, ଏଇଟା ମଧ୍ୟ ହବାର ସମ୍ଭାବନା ଅଛି। ଶୁଣନ୍ତୁ ଆଜ୍ଞା, ଯଦି ଗୋଟେ ଏଣ୍ଟାୟାର କେସଟା ସବୁବେଳେ ଡିପେଣ୍ଡ କରେ ଇଏ କ୍ୟାପାବୁଲ ଇଫିସିଏଣ୍ଟ ପୋଲିସ ଅଫିସର ଉପରେ।
ଓକେ।
ଯଦି କ୍ୟାପାବୁଲ ଇନ୍ସପେକ୍ଟର ଥିବ କି ତଦନ୍ତକାରୀ ଅଫିସର ଥିବ, ଇଫିସିଏଣ୍ଟ ଥିବ, ତାର ଇଣ୍ଟିଗ୍ରିଟି ଉପରେ ସନ୍ଦେହ ନଥିବ, ତାହେଲେ ସେ ନିଶ୍ଚିତ ଭାବରେ ସେ କେସ୍ ପ୍ରପର ଇନଭେଷ୍ଟିଗେସନ କରିବ। ପ୍ରପର ଯୋଉଠି ଇନଭେଷ୍ଟିଗେସନ ହବ, ଯୋଉଠି ପ୍ରପର ଏଭିଡେନ୍ସ ଆସିବ, ସେଠି ମଧ୍ୟ ଆପଣ ଜାଣନ୍ତୁ ପନିଶମେଣ୍ଟ ମଷ୍ଟ।
ଓକେ।
ଯଦି ଫେୟାର ଇନଭେଷ୍ଟିଗେସନ ନହେଲା, ଯଦି ଗୋଟେ ମାଲାଫାଇଡ ଇଣ୍ଟେନସନରେ ସବୁବେଳେ ମଧ୍ୟ ସେଲ୍ ଆଣ୍ଡ ପରଚେଜ ହଉଛନ୍ତି ଇନଭେଷ୍ଟିଗେସନ ଅଫିସର ମାନେ, ଲାଷ୍ଟ ଏଣ୍ଡିଂ ଷ୍ଟେଜରେ ବେଳେ ବେଳେ ଦେଖାଯାଉଛି କେସ୍ କମ୍ପ୍ରମାଇଜ ହେଇଯାଉଛି, ବେଳେ ବେଳେ ଯୋଉମାନେ ଭିକ୍ଟିମ ସେମାନେ ରେକର୍ଡକୁ ଆସୁନାହାନ୍ତି, କୋର୍ଟକୁ ଆସୁନାହାନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଚାଲି ଯାଇକି ଆବସ୍କଣ୍ଡ ହେଇଯାଉଛନ୍ତି, ଯାହାଫଳରେ କି ଯିଏ ତଦନ୍ତକାରୀ ଅଫିସର ହେଇଥିବ ସେ ମଧ୍ୟ ଟ୍ରେସ୍ କରି ପାଉନଥିବ।
ଓକେ। ହଁ।
ତେଣୁ ଏ କେସ୍ ଗୁଡାକରେ କଣ କରାଯିବ?
ଓକେ ସାର୍, ଆଲୋଚନା କରିବା। ଜଣେ କଲର୍ସ ଅଛନ୍ତି, ରତନ ଫୋନ କରିଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିଦେବା। କୁହନ୍ତୁ, କଣ ଆପଣ କହିବେ?
ଆଜ୍ଞା, ପଦକ୍ଷେପଟା ମୋର ସ୍ୱାଗତ ଯୋଗ୍ୟ ମ୍ୟାଡାମ, କିନ୍ତୁ ଏଇ କାର୍ଯ୍ୟ ଯୋଉମାନେ କରୁଛନ୍ତି କେବଳ ସେମାନଙ୍କର ସାହସ କେବଳ ଇଏ ମାନେ ଗୋଟେ ବ୍ଲକର ଇଏ ଥାନା ଅଧିକାରୀ ଏବଂ ବିଡିଓ ଏବଂ ତହସିଲଦାର ଏବଂ ସେ ନିର୍ବାଚନ ମଣ୍ଡଳୀର ବିଧାୟକ, ଏଇମାନଙ୍କୁ ଆଗେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଓକେ।
ଇଏ କେସ୍ ହବ ମାନେ ଏମାନେ ଦରମା ନେଉଛନ୍ତି, ଏମାନେ କୌଣସି ଜାଗାକୁ ଯାଉନାହାନ୍ତି କି ଲୋକଲୋଚନ ମାନେ ସାଧାରଣ ଲୋକଙ୍କୁ ଜଣଉନାହାନ୍ତି। ତେଣୁ ହେଲେ ପରେ ମଧ୍ୟ ସେ ଲୋକଟି ନିର୍ଯାତନା ପାଉଛି ଥାନାରୁ, ତାର ବଳାତ୍କାର ହଉ ସେ ତା ବାପା ମା।
ଯାହା ସାର୍ ଆପଣ କହୁଥିଲେ ସେଇ ସମାନ ଅଭିଯୋଗ ରଖୁଛନ୍ତି ଆମର ଦର୍ଶକ ଜଣକ। ଓକେ, ଆଉ ଜଣେ କଲର୍ସ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିନେବା। ରତ୍ନ ପ୍ରଭା ଫୋନ କରିଛନ୍ତି, ଖୋର୍ଦ୍ଧାରୁ ଫୋନ କରିଛନ୍ତି, ତାଙ୍କର କଣ ପ୍ରତିକ୍ରିୟା ଜାଣିନେବା। ରତ୍ନପ୍ରଭା, କୁହନ୍ତୁ, ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ମୋ ଝିଅ 13 ବର୍ଷ, ତେଣୁକରି ଗଭର୍ଣ୍ଣମେଣ୍ଟ ଯୋଉ ଡିକ୍ଲେୟାର କରିଛି ଯେ 12 ବର୍ଷରୁ କମ ବାଳିକାକୁ ଦୁଷ୍କର୍ମ କଲେ ମିଳିବ ଫାଶୀ ଦଣ୍ଡ, ତେଣୁକରି 13 ବର୍ଷ ଝିଅ କେତେ ସୁରକ୍ଷିତ? ତେଣୁକରି ଆମର 18 ବର୍ଷ ପର୍ଯ୍ୟନ୍ତ ଝିଅଟି ହେଉଛି ନାବାଳିକା, 18 ବର୍ଷ ପରେ ସାବାଳିକା। ତେଣୁ କରିକି 18 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ନୁହେଁ, 13 ବର୍ଷ ତ ଗଣଦୁଷ୍କର୍ମ ହବ ନା, ଝିଅଟି କେତେ ସୁରକ୍ଷିତ?
ଓକେ ମ୍ୟାଡାମ, କଣ କହିବେ? ଗୋଟେ ଆମର ଦଣ୍ଡା ଯୋଉ ଫାଶୀ ଦଣ୍ଡାଦେଶ ଦିଆଯାଇଛି, ଯୋଉ ବର୍ତ୍ତମାନ ଆଇନ ଯୋଉ ନିୟମ ରହିଛି ବର୍ତ୍ତମାନ, ତ ଆମର ଯୋଉ ଦୁଷ୍କର୍ମରେ ଗୋଟେ ଆବଶ୍ୟକତା ବର୍ତ୍ତମାନ ରହିଲାଣି କି ସମାନ ଆଇନ କାନୁନ କରିବା ପାଇଁ, ସମାନ ଦଣ୍ଡ କରିବା ପାଇଁ ଗୋଟେ ଆବଶ୍ୟକତା ଆସିଲାଣି କି?
ହଁ।
ସେ କଥା ପ୍ରଥମରୁ କହି ରଖିଛି ଯେ 12 ବର୍ଷ ଝିଅଟି ମଧ୍ୟ ଝିଅ, 14 ବର୍ଷ ଝିଅଟି ମଧ୍ୟ ଝିଅ, 18 ବର୍ଷ ଝିଅଟି ମଧ୍ୟ ଝିଅ।
ହଁ,
ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। କାହିଁକି 12 ବର୍ଷ ଝିଅଟିକୁ କେବଳ ରଖାହେଇଛି ଫାଶୀ ଦଣ୍ଡ? କାହିଁକି 18 ବର୍ଷ ମା ଜଣଙ୍କୁ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଠିକ କଥା ପଚାରୁଛନ୍ତି, କାହିଁକି 18 ବର୍ଷରୁ କମ ଝିଅଟିକୁ ମଧ୍ୟ କାହିଁକି ତାକୁ ଫାଶୀ ଦଣ୍ଡ ଦିଆଯିବନି? ଯଦି ଆଇନ କରାଯାଉଛି ତାହେଲେ ସମସ୍ତଙ୍କ ପାଇଁ ସମାନ କରାଯାଉ। ଯୋଉ କଥା ସାର୍ ଉଠଉଥିଲେ ଯେ ତଦନ୍ତକାରୀ ଅଫିସର ଯଦି ଆଜି ରେପ୍ ହେଇଥିବ, କାଲିକୁ ଦେଖିଲା ବେଳକୁ ତ 12 ବର୍ଷରୁ ଏକ ଦିନ ହେଇଯିବ, ତାହେଲେ ସେ ମଧ୍ୟ ସେ ପରିସରକୁ ଆସିବନି, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ।
ସେଭ୍ ହେଇଯିବ।
ତେଣୁ ତଦନ୍ତକାରୀ ଅଫିସର ଉପରେ ମଧ୍ୟ ବହୁତ ଭାବରେ ଡିପେଣ୍ଡ କରୁଛି ସେ କେମିତି ସେ କେସ୍ଟିକୁ ଦେଖୁଛି। ତେଣୁ ଏଇଥିରେ ଯୋଉ ପ୍ରକାର କଥା ହଉଛି ଯେ ଡିଷ୍ଟର୍ବାନ୍ସ ହବାର ରହିଛି, ନିଶ୍ଚିତ ଭାବରେ ହବ। ଆଗାମୀ ଦିନ ମାନଙ୍କରେ ଦେଖିବେ ଆଇନଟିକୁ ଯେତେବେଳେ ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି ସରକାର, କିଭଳି ଭାବରେ ଆପଣମାନେ ଭାବୁଛନ୍ତି ଯେ କେବଳ ଫାଶୀ ଦଣ୍ଡ କରିଦେଲେ, ଡିକ୍ଲେୟାର କରିଦେଲେ ଯେ ଏଇଥିରୁ ଦୁଷ୍କର୍ମକାରୀ ମାନେ ଡରିଯିବେ, ସେ କଥା ସମ୍ଭବପର ନୁହେଁ। ଆଇନ ଯେତେବେଳେ ତିଆରି କରାହଉଛି ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ହିନିୟସ୍ କ୍ରାଇମ ଯେତେବେଳେ ହଉଛି ସେତେବେଳେ ମଧ୍ୟ ଫାଶୀ ଦଣ୍ଡ ଦେବା ଦରକାର। ସେତେବେଳେ ହିନିୟସ୍ କ୍ରାଇମ ଯେତେବେଳେ ହଉଛି ସେତେବେଳେ ଆମେ ନିଜକୁ ଆଜି ପର୍ଯ୍ୟନ୍ତ ନିର୍ଭୟା କେସରେ ଏପର୍ଯ୍ୟନ୍ତ କିଛି କରାଗଲାନି। ସବୁଠୁ ଆଶ୍ଚର୍ଯ୍ୟକର କଥା, ଯଦି ଏତେ ବଡ ଘଟଣାଟା ସାରା ଆନ୍ତର୍ଜାତୀୟ ସ୍ତରରେ ଆଲୋଚନା ପରିସରକୁ ଆସିଲା, ସେଥିପାଇଁ ଆଇନରେ ମଧ୍ୟ ପରିବର୍ତ୍ତନ ହେଲା, ଅନେକ ଆଇନ ମଧ୍ୟ ତିଆରି ହେଇଛି, ତଥାପି ଏପର୍ଯ୍ୟନ୍ତ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଗଲା ନାହିଁ। ଆପଣ କେବଳ କେମିତି ଭାବୁଛନ୍ତି ଯେ ଗୋଟେ ସ୍ୱତନ୍ତ୍ର ଭାବରେ 12 ବର୍ଷର ଝିଅକୁ ଯଦି ଦୁଷ୍କର୍ମ କରିଦିଆଯାଉଛି ତାକୁ ଫାଶୀ ଦଣ୍ଡ ଦିଆଯିବ? ଏଇଟା କେବଳ ଗୋଟେ ସାଧାରଣ ଭାବରେ ଗୋଟେ ହାୱା ସୃଷ୍ଟି କରିବା, ଲୋକଙ୍କୁ ଖାଲି ଖୁସି କରିବା ବାହାନାରେ କରାଯାଉଛି,
କାହିଁ କରୁନାହାନ୍ତି?
ତ ମ୍ୟାଡାମ, ହଁ ମ୍ୟାଡାମ, ତ ଆମେ ଯଦି
ପ୍ରକୃତ ପକ୍ଷେ କାର୍ଯ୍ୟକାରୀ ହବ ନାହିଁ। ଦେଖିବେ ଯଦି ପ୍ରକୃତ ପକ୍ଷରେ କାର୍ଯ୍ୟକାରୀ ହେଇଥାନ୍ତା ନିର୍ଭୟା କେସରେ, ଆଉ ନିର୍ଭୟା ଭଳିଆ ଘଟଣା ଭାରତ ବର୍ଷ ହେଇନଥାନ୍ତା।
ଓକେ ମ୍ୟାଡାମ, ଆଇନକୁ ଯଦି ଆମେ ଦେଖିବା, ଆଇନଟା ହେଉଛି ଗୋଟେ ପାର୍ଟ ଅଫ ସଲ୍ୟୁସନ ଦେଖିବା, କିନ୍ତୁ କେବଳ ଆଇନକୁ ଆମେ ଯଦି କଠୋର କରିଦେବା ତାହେଲେ ଯେ ଯୋଉମାନେ ଦୁଷ୍କର୍ମକାରୀ ରହିଛନ୍ତି ସେମାନେ ସଜାଗ ହୋଇଯିବେ ତାହା ନୁହେଁ।
ନିର୍ଭୟା ପରେ ଅନେକ ଘଟଣା ଭାରତ ବର୍ଷ ହେଇସାରିଲାଣି।
ତାର ଆଉ ଗୋଟେ ପାର୍ଟ ମଧ୍ୟ ରହୁଛି କି ସୋସିଆଲି ଆମେ କିଭଳି ଲୋକମାନଙ୍କୁ ଆୱେର କରିପାରିବା। ଯୋଉ ଆମର ଯୋଉ ସେକ୍ସକୁ ନେଇକି ଆମର ଯୋଉ କନଜରଭେଟିଭ ରହିଛି ପିଲା ପରିବାର ଭିତରେ ଯୋଉ ରହିଛି, ସେମାନେ ସେତିକିଟା ଖୋଲିକି କହିପାରୁନାହାନ୍ତି ପରିବାର ଲୋକମାନଙ୍କୁ, ତ ସେଠି ପ୍ୟାରେଣ୍ଟସ ମାନଙ୍କର ବି କିଛିଟା ରେସ୍ପନ୍ସିବିଲିଟି ରହୁଛି ନା ନାଇଁ?
ହଁ ଦେଖନ୍ତୁ, ସେଇ କଥା ତ ସବୁ ଜାଗାରେ ବର୍ତ୍ତମାନ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି ସରକାରଙ୍କ ତରଫରୁ, ବେସରକାରଙ୍କ ତରଫରୁ, ସବୁ ପ୍ରକାର ସ୍କୁଲରେ ମଧ୍ୟ ଆୱାରନେସ୍ ଚାଲୁଛି। କଥା ହଉଛି ପିଲା କହିପାରିବ ନ କହିପାରିବ ସେ କଥା ନୁହେଁ। ପୁରୁଷ ପ୍ରଧାନ ସମାଜରେ ଗୋଟେ ଚିନ୍ତାଧାରା ହଉଛି ଯେ ପୁରୁଷମାନେ ଯେତେବେଳେ ଅତ୍ୟାଚାର କରନ୍ତି ସବୁବେଳେ ଦୁର୍ବଳ ଲୋକଙ୍କ ଉପରେ ଅତ୍ୟାଚାର କରନ୍ତି। ପୁରୁଷ ମାନସିକତା ମାନେ ପୁରୁଷମାନଙ୍କୁ ଟାର୍ଗେଟ କରୁନି, ପୁରୁଷ ଚିନ୍ତାଧାରାର ବ୍ୟକ୍ତିମାନେ ସବୁବେଳେ ଦୁର୍ବଳ ଶ୍ରେଣୀର ଲୋକଙ୍କ ଉପରେ, ଦୁର୍ବଳ କହିଲେ ଆମେ ସାଧାରଣତଃ ଝିଅମାନଙ୍କୁ ଦେଖୁ, ଶିଶୁମାନଙ୍କୁ ଦେଖୁ, ମା ମାନଙ୍କୁ ଦେଖୁ। ତେଣୁ ଜାତି ବର୍ଣ୍ଣ ନିର୍ବିଶେଷରେ ମଧ୍ୟ ସେମାନଙ୍କୁ ଅତ୍ୟାଚାର କରାଯାଏ। ତେଣୁ ଝିଅଟେ ଯେତେବେଳେ ପରିବାର ଗୋଟେ ଅଂଶ, ସେବେଳେ ଭାବନ୍ତି ଆକୁ ଯଦି ଦୁଷ୍କର୍ମ କରିଦିଆଯିବ ଆଙ୍କର ମାନ ସମ୍ମାନ ତଳେ ପଳେଇବ, ଏମାନେ କାହା ଆଗରେ ମୁଣ୍ଡ ଟେକିକି ଚାଲିପାରିବେନି, ଏଇସବୁ ଘଟଣା ରହିଛି।
ଆଲୋଚନା କରିବା ମ୍ୟାଡାମ, ସେ ବିଷୟରେ ଆଲୋଚନା କରିବା।
ତେଣୁ
ଜଣେ କଲର୍ସ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଜଗତସିଂହପୁରରୁ ଫୋନ କରିଛନ୍ତି ନିରଞ୍ଜନ, ଫୋନ କରିଛନ୍ତି। କୁହନ୍ତୁ, ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ଆଚ୍ଛା, ଆମର ଯୋଉ ନାବାଳିକା ଆପଣଙ୍କର ଯୋଉ ହିସାବରେ ରଖିଲେ ଯେ 12 ବର୍ଷ ପର୍ଯ୍ୟନ୍ତ, କଣ 17 ବର୍ଷ ପର୍ଯ୍ୟନ୍ତ ସେ ପିଲାଟି ନାବାଳକ ନୁହେଁ?
ସମସ୍ତଙ୍କର ସେ କୁହନ୍ତୁ।
ତେଣୁ ସେ ତ 17 ବର୍ଷ ପର୍ଯ୍ୟନ୍ତ ନାବାଳକ ନା, ତେବେ ତାଙ୍କୁ ନାବାଳିକା ସେମାନେ, ତେବେ ତାଙ୍କୁ ନିହାତି ତାଙ୍କ ପ୍ରତି ବି ଅନ୍ୟାୟ କରାଯାଉଛି ବୋଲି ଆମେ ବ୍ୟକ୍ତିଗତ ଭାବେ ଅନୁଭବ କରୁଛୁ।
18 ବର୍ଷ, 18 ବର୍ଷ।
ସମସ୍ତଙ୍କର ସେ ସମାନ ଅଭିଯୋଗ ରହିଛି କି କାହିଁକି ପାରାମିଟର ରଖାଯାଉଛି ଦଣ୍ଡାଦେଶରେ?
ନାଇଁ, ଯଦି ଆପଣ କରୁଛନ୍ତି, ପାରାମିଟର ତିଆରି କରୁଛନ୍ତି, ତାହେଲେ ଯୋଡ଼ିଏ ପାରାମିଟର କରନ୍ତୁ। ଯଦି ଗୋଟେ ହେଲା ମାଇନର, ଏକ୍ସକ୍ଲୁସିଭ ମାଇନର, ସେ ଆପଣଙ୍କ 12 ବର୍ଷର ହଉ, 14 ବର୍ଷର ହଉ, 16 ବର୍ଷର ହଉ, 17 ବର୍ଷ 9 ମାସ 9 ଦିନ ହଉ, ସୋ ପାରାମିଟର ଯଦି କରିବେ ତା ନାବାଳିକଙ୍କୁ ହେଲେ ଫାଶୀ, ତାହେଲେ ଏ କରନ୍ତୁ। ଆଉ ଆପଣଙ୍କ 12 ବର୍ଷ ପାଇଁ ଗୋଟେ ପନିଶମେଣ୍ଟ, 13 ବର୍ଷ ପାଇଁ ପନିଶମେଣ୍ଟ, ସୋ ଇଏ କାଟାଗୋରୀ କଲେ ସେଥିରେ ବେନିଫିଟ କେବଳ ଯିଏ ଧର୍ଷଣକାରୀ ଥିବ, ଦୁଷ୍କର୍ମକାରୀ ଥିବ, ସେଇ ହିଁ ବେନିଫିଟେଡ ହବ। ସୋ ମୁଁ କହିବା ମତରେ ଏଇ ଯୋଉଟା ପାରାମିଟର ହେଇଛି, ନଟ୍ ଆକ୍ସେପ୍ଟେବଲ, ଏଇଟା ହେଇପାରିବନି, ଭଲ ଲାଗିବନି।
ଓକେ।
ଆପଣ କିଛି ଦିନ ଆଜି ଆପଣଙ୍କ ଚ୍ୟାନେଲରେ ବର୍ତ୍ତମାନ 3-4 ଜଣ ଭଏସ ରାଇଜ କଲେଣି, ଅବଜେକ୍ସନ କରୁଛନ୍ତି। ସୋ ଏଇଭଳିଆ ଭଏସ ରାଇଜ ହବ। ତେଣୁ ଯଦି କରିବେ, ମାଇନର ମାନଙ୍କ ପାଇଁ ଫାଶୀ ଦଣ୍ଡ କଲେ ସ୍ୱାଗତଯୋଗ୍ୟ ପଦକ୍ଷେପ ହବ। ଦେନ୍ ଆପଣଙ୍କର ଯାହା ରହିଲା ମେଜର ପାର୍ଟକୁ ଆସିଲା, ମେଜର ପାର୍ଟରେ ମଧ୍ୟ ଯଦି ଫାଶୀ ଦଣ୍ଡ ରହିବ ତାହେଲେ ଆହୁରି ସ୍ୱାଗତଯୋଗ୍ୟ, ନହେଲେ ମଧ୍ୟ ସେଇଟା ପନିସେବଲ ଯାହା according to law, Indian Penal Code ଯାହା ଅଛି ଲ, ତାହା ବି ଚଳିବ। ସୋ ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀରେ ଯୋଉଟା ହେଇଛି ଯେ ରାଜ୍ୟ ଆମର ଆମେଣ୍ଡମେଣ୍ଟ ହଉଛି, ଆମେଣ୍ଡମେଣ୍ଟଟା ସ୍ୱାଗତଯୋଗ୍ୟ, କିନ୍ତୁ ଯୋଉ ପାରାମିଟର ହେଇଛି ଏଇଟା ନଟ୍ କନସିଡରେବଲ।
ଆଉ ଗୋଟେ ହଉଛି ତଦନ୍ତକାରୀ ଅଫିସର ମଧ୍ୟ ବାୟସ ହେଇପାରିବ ନାହିଁ।
ଓକେ,
2 ଦିନ 4 ଦିନ କ୍ରସ୍ କରିଗଲା ମାତ୍ରକେ ସେ ମଧ୍ୟ ଦେଖିବ ଯେ ଯେହେତୁ 12 ବର୍ଷ ଅଧିକା ହେଇଗଲାଣି, ଏକୁ ଫାଶୀ ଦିଆଯିବନି ଏଇଠି।
ହଁ, ତଦନ୍ତକାରୀ ଅଫିସର ମାନଙ୍କୁ ମଧ୍ୟ, ହଁ, ତଦନ୍ତକାରୀ,
ତେଣୁ ନିଶ୍ଚିତ ଭାବରେ ଦେଖାଯିବ ତ ପାରାମିଟରକୁ ନ ରଖିକି 18 ଇୟର୍ସ ପର୍ଯ୍ୟନ୍ତ ମଧ୍ୟ ରଖାଯିବା ଦରକାର।
ସେ ଆଉ ଗୋଟେ କଥା ମ୍ୟାଡାମ ଜାଣୁନାହାନ୍ତି ଯେ ସବୁବେଳେ ଏଜ୍ ଫ୍ୟାକ୍ଟରଟା ଯେ ଆପଣଙ୍କର ଯେ ମା ଯଦି କହିଦେଲା ତା ଏଇଟା ତା ଡିଟରମିନ୍ ହବନି।
ହୁଁ
ତାପରେ ଏଜ୍ ଫ୍ୟାକ୍ଟର ମଧ୍ୟ ଆସିଲାଣି, ମେଡିକାଲ ଜୁରିସ୍ପ୍ରୁଡେନ୍ସରେ ଆସିଲାଣି।
ହୁଁ ହୁଁ ହୁଁ
ପିଲାର ଓସିଫିକେସନ ଟେଷ୍ଟ ହବ, ସେ ଟେଷ୍ଟରେ ମଧ୍ୟ ଦରକାର ପଡ଼ିଲେ ମଧ୍ୟ ଡକ୍ଟର ଯିଏ ଥିବ, କନସର୍ନ ଡକ୍ଟର ଥିବ, ସିଏ ମଧ୍ୟ ମାନୁପୁଲେଟ କରିବାର ସମ୍ଭାବନା ଅଛି।
ଓକେ ଓକେ, ଅନେକ ଗୁଡ଼ିଏ ଫ୍ୟାକ୍ଟର ଅଛି, ତାପରେ ଆଲୋଚନା କରିବା।
ସୋ ଏଜ୍ ଉପରେ, ଏଜ୍ ଫ୍ୟାକ୍ଟର ଉପରେ।
ଓକେ, ହଁ, ଅନେକ ଗୁଡ଼ିଏ ଫ୍ୟାକ୍ଟର ଅଛି। ତ 12 ବର୍ଷରୁ କମ୍ ବାଳିକାମାନଙ୍କୁ ଦୁଷ୍କର୍ମ କଲେ ଦୋଷୀଙ୍କୁ ମିଳିବ ଫାଶୀ ଦଣ୍ଡାଦେଶ। ଏ ନେଇ କଣ ରହିଛି ପ୍ରତିକ୍ରିୟା ଛାତ୍ରଛାତ୍ରୀମାନଙ୍କର, ସେମାନଙ୍କର କଣ ପ୍ରତିକ୍ରିୟା ରହିଛି ଏଇ ବିଲ୍କୁ ନେଇକି ଆଲୋଚନା କରିଥିଲେ ଛାତ୍ରଛାତ୍ରୀମାନଙ୍କ ସହିତ ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ଚାଲନ୍ତୁ ସିଧାସଳଖ ଯିବା ସେଟା।
12 ବର୍ଷରୁ କମ୍ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଆସିଲେ ବା ଶିକାର ହେଲେ ତାହା ଫାଶୀ ଦଣ୍ଡାଦେଶ, ଏଭଳି ଲୋକସଭାରେ ବିଲ୍ ପାରିତ ହୋଇଛି। ଆଉ ଏହା ନେଇ କ'ଣ ରହିଛି ପ୍ରତିକ୍ରିୟା ଆଇନ ବିଭାଗର ଛାତ୍ରଙ୍କ ସହ କଥା ହେବା। ଆମେ ହେଉଛୁ ବାଣୀବିହାର କ୍ୟାମ୍ପସର ଲ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କିଭଳି ଭାବେ ଯେଉଁ ଦେଖୁଛନ୍ତି ଲୋକସଭାରେ ଯେଉଁ ବିଲ୍ ପାରିତ ହେଲା?
ଆମର ଯୋଉଟା ଲୋକସଭାରେ ଏବେ ବିଲ୍ଟା ପାସ୍ ହେଇଛି, ସେଇଟା ବହୁତ ହି ମାନେ ଠିକ୍ ପାସ୍ କରିଛନ୍ତି ସେମାନେ। ଏବେ ଯୋଉ ଆମର କଣ୍ଟ୍ରିରେ ସିଚୁଏସନ୍ ଚାଲୁଛି, ଦିନକୁ ଦିନ ଆମେ ନ୍ୟୁଜ୍ ପେପରରେ ଦେଖୁଛୁ ଦୁଷ୍କର୍ମ ହେଇଛି କୋଉ ନା କୋଉ ଝିଅ ସହିତ, ସେ କୋଉ ବି ଏଜ୍ର ହଉ, 7 ମାସର ଝିଅ ସହିତ ବି ହଉଛି, ସେ 18 ବର୍ଷର ଝିଅ ସହିତ ହଉଛି, ସମସ୍ତଙ୍କ ସବୁ ଯେତିକି କୋଉ ବି ଏଜ୍ ଗ୍ରୁପର ଝିଅ ହୁଅନ୍ତୁ, ସେମାନେ ମାନେ ଆଜିକାଲି ସେଫ୍ ନାହାନ୍ତି କହିବାକୁ ଗଲେ। ବେସିକାଲି ଦିଲ୍ଲୀରେ ବି ସେଇଟା ହଉଛି ପ୍ରବଳ ଜୋରେ, ଆଉ all the parts of the କଣ୍ଟ୍ରିରେ ସବୁଆଡ଼େ ସେମିତି ହଉଛି। ତ ଲୋକସଭା ଯୋଉ ଷ୍ଟେପଟା ନେଇଛନ୍ତି ସେମାନେ, ସେଇଟା ସେମାନେ ବହୁତ ଭାବିକି ଆଉ ବହୁତ ଏପ୍ରୋପ୍ରିଏଟ୍ ଷ୍ଟେପ୍ ନେଇଛନ୍ତି, ଯାହାଦ୍ୱାରା ଆମର କ୍ରାଇମ୍ ରେଟ୍ ଯୋଉଟା ଝିଅଙ୍କ ଉପରେ ହଉଛି, ଯୋଉଟା ରେପ୍ ହଉଛି ଝିଅଙ୍କ ସହିତ, ସେଇଟା ବହୁତ ପରିମାଣରେ କମିଯିବ।
ସେଇଟା ଏବେ ଯୋଉ ବିଲ୍ଟା ପାସ୍ ହେଇଛି, ସେଇଥିରେ ବୋଧ ହୁଏ କିଛି କିଛି ମାତ୍ରାରେ ସେଇଟା କମିପାରେ। ତ ଲୋକସଭା ଯୋଉ ବିଲ୍ଟା ପାସ୍ କରିଲା, ସେଇଟା ବହୁତ ବଡ step towards empowerment of women, safety of women.
କ'ଣ କହିବେ ଯେ ତମେ ଜଣେ ମହିଳା, ଯେ ଦୁଷ୍କର୍ମ ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଯେଉଁଭଳି ରୋକ ପାଇବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଥିଲା, କିନ୍ତୁ ଲୋକସଭାରେ ତାକୁ ବିଲ୍ ପାରିତ ହେଲା, ରାଜ୍ୟସଭାରେ ଆଗତ ହବ, ଏବଂ କିଭଳି ଦେଖୁଛନ୍ତି ତମେ?
ଫାଶୀ ଦଣ୍ଡଟା ଯୋଉ ପାସ୍ ହେଲା ଏବେ ବିଲ୍, ସେଇଟା ବହୁତ ହି ଠିକ ହେଲା। ଏଇ ଯୋଉ ସବୁ ମହିଳାମାନେ ଫାଇଟ୍ କରିଥିଲେ କି ଆମ ଉପରେ ଯୋଉ ଅତ୍ୟାଚାର ହଉଛି ସେଇଟା କେମିତି ବନ୍ଦ ହବ। ମେ ବି ଫାଶୀ ସଜା ପରେ ସେ ଲୋକମାନେ ଯୋଉମାନେ ଚେଷ୍ଟା କରୁଛନ୍ତି ଆମ ଉପରେ ଆକ୍ରମଣ କରିବା ପାଇଁ, ସେମାନେ ଟିକେ ଏବେ ଡରିବେ।
ଆପଣ ଯଦି ମାନିବାକୁ ଚାହିଁବେ ଆଇନ, ସେତେବେଳେ ମାନିପାରିବେ। ବହୁତ ଆଇନ ଅଛି, ବହୁତ ଲୋକ ମାନୁନାହାନ୍ତି। ମାନିବାକୁ ଚାହିଁଲେ ଲୋକ ମାନିବେ। ଯଦି ପାସ୍ ହେଇଛି ଡେଥ୍ ସେଣ୍ଟେନ୍ସ, ଯଦି ଲୋକ ମାନିକି ଡରିବେ ତାହେଲେ ବହୁତ ଭଲ। ନ ମାନିଲେ ଡେଥ୍ ସେଣ୍ଟେନ୍ସ ତାଙ୍କ ପାଇଁ ହିଁ ବନିବା ଦରକାର, ନହେଲେ ଆହୁରି ତା ଉପରକୁ ଷ୍ଟେପ୍ ନେବା ଦରକାର।
ଆଚ୍ଛା, କ'ଣ କହିବେ, ଏଇ ଯୋଉ ଷ୍ଟେପ୍ ହେଲା କ୍ରାଇମ କଣ୍ଟ୍ରୋଲ ପାଇଁ, ଏହା ଗୋଟେ ବଡ଼ ଷ୍ଟେପ୍, ଯୋଉ ଦୁଷ୍କର୍ମ ଘଟଣା ଘଟିବ କମିବ କି?
କମିବାର ଚାନ୍ସେସ୍ ତ ଅଛି, କିନ୍ତୁ ଦେଖାଯାଉ କି ଲୋକ ସେଇ ଜିନିଷଟାକୁ କେମିତି ନଉଛନ୍ତି। କାହିଁ ଆଗରୁ ବି ଏମିତି ବହୁତ ଅଛି ଯୋଉ ଜିନିଷଟା ଆମେ ଡରିକି ହିଁ ଆଗକୁ ଆସୁନଥିଲୁ। ତ ଏଇଟା ହେଲା ପରେ ମେ ବି ଲୋକ ଆଗକୁ ଆସିବେ କି ଏଇଟା ଯଦି ଅଛି ଷ୍ଟ୍ରିକ୍ଟଲି ମାନିବେ, ତାହେଲେ ଏଇଟା ବଢିପାରେ।
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କ ଦ୍ୱାରା। ସରକାର ଏଇ ଇସ୍ୟୁକୁ ସଲ୍ଭ କରିବାକୁ ବହୁତ ତତ୍ପରତା ଦେଖେଇଛନ୍ତି, ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଆଉ ଗୋଟେ ଜିନିଷ ରହୁଛି କି ବହୁତ ବହୁତ ଜାଗାରେ ବହୁତ ଜିନିଷ ହଉଛି, କିନ୍ତୁ ଆଗକୁ ଆସିପାରୁନାହିଁ। ତା ପ୍ରତି କିଛି ଗୋଟେ ଯଦି କରିପାରନ୍ତା ଭଲ ହୁଅନ୍ତା।
ଆଚ୍ଛା, କ'ଣ କହିବେ, ଜଣେ ଆଇନ ଛାତ୍ରୀ ହିସାବରେ କିଭଳି ଦେଖୁଛନ୍ତି ବିଲ୍ଟାକୁ?
ଏଇଟା ଗୋଟେ ମୁଁ କହିବି କି ରେପ୍ଟା ଯୋଉ ବି ୱେରେ ହଉଛି, not only କି ଯୋଉମାନେ 12 ବର୍ଷ ତଳେ, କି ଯୋଉ ବି ଏଜ୍ର ହଉଛି, ସମସ୍ତଙ୍କୁ ଡେଥ୍ ପେନାଲ୍ଟି ଦେବା କଥା। 12 ଇୟର୍ସ ତଳକୁ ଠିକ ଅଛି, ବଟ୍ ସେଟାକୁ ଆହୁରି ମାନେ ଯେମିତି ଭିଜିଲେଣ୍ଟ ହବ, ଲୋକ ଡରିବେ ଏଇ ସବୁ କରିବାକୁ। ମୁଁ ସେଇଆ କହିବାକୁ ଚାହିଁବି।
ତେବେ ଶୁଣୁଥିଲେ ଆପଣ ଛାତ୍ରଛାତ୍ରୀମାନଙ୍କର କଣ ପ୍ରତିକ୍ରିୟା ଥିଲା ବର୍ତ୍ତମାନ ଯୋଉ ଆମେଣ୍ଡମେଣ୍ଟ ପାସ୍ ହୋଇଛି ଲୋକସଭାରେ। ତ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯାହା ଛାତ୍ରଛାତ୍ରୀମାନେ କହୁଥିଲେ କି ଲୋକ ଯୋଉ ଦୁଷ୍କର୍ମକାରୀ ସେମାନେ କିଭଳି ଡରିବେ, ସେମାନଙ୍କ ସାହସକୁ କିଭଳି ଆମେ ଦମନ କରିବା, ତ ପ୍ରଶ୍ନ ଉଠୁଛି ଅନେକ ଗୁଡ଼ିଏ ଫ୍ୟାକ୍ଟର ଉପରେ ଆମେ ଆଲୋଚନା କଲେ, ସରକାରଙ୍କର ଇନିସିଏଟିଭ କଥା ହେଉ କି ଆମର ପାରାମିଟର କଥା ହେଉ, ଅନେକ ଗୁଡ଼ିଏ ଫ୍ୟାକ୍ଟର ଆମର ଏଥିପାଇଁ ରେସ୍ପନ୍ସିବଲ ରହୁଛନ୍ତି। ତାର ଆଉ ଗୋଟେ ମେଜର ଫ୍ୟାକ୍ଟର ରହୁଛି କି ଦୁଷ୍କର୍ମ ପରେ ଯୋଉ ଝିଅଟି ଯୋଉ ଲୋକଲଜ୍ଜା ସହୁଛି, ସେ ଲୋକଲଜ୍ଜା ଗୋଟେ ମେଜର ଫ୍ୟାକ୍ଟର ବୋଲି ଆମେ କହିପାରିବା, କାରଣ ସୋସାଇଟି ତାକୁ ସେଇ ନଜରରେ ରଖୁନି ଯୋଉ ନଜରରେ ତାକୁ ପୂର୍ବରୁ ଦେଖୁଥିଲା। ଆଉ କୋଉଠି ନା କୋଉଠି ଏଇଟା ଗୋଟିଏ ଯିଏ ଦୁଷ୍କର୍ମକାରୀ ତାର ସାହସକୁ ବଢାଉଛି ବୋଲି କହିପାରିବା ଆମେ।
ନାଇଁ, ଯେତେବେଳେ ଦୁଷ୍କର୍ମ ଯେତେବେଳେ ହୁଏ, ସେତେବେଳେ ସେ ଅପରାଧୀ ଯିଏ ଦୁଷ୍କର୍ମ ଯାହାକୁ କରେ, ସେ ତାକୁ ଏଜଟାକୁ ପଚାରେନି, ତା ଏଜଟାକୁ ଦେଖେ ନାହିଁ।
ହୁଁ ହୁଁ ହୁଁ
ସେତେବେଳେ ତାର ଅପରାଧିକ ମାନସିକତା ଥାଏ।
ହୁଁ
ତା ପାଶବିକ ମାନସିକତା ଥାଏ, ସେତେବେଳେ ସେ ବୁଝେ ନାହିଁ ଏ ଯୋଉ ଝିଅଟି ହଉ କି ସ୍ତ୍ରୀ ଲୋକଠୁ ଏଜ୍ କେତେ ବୋଲି। ସୋ ସେଇଟା ତା ସବୁବେଳେ ଅପରାଧର ଅପରାଧୀ ମାନସିକତା ରହୁଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ କାଲି ଆମେ ଯୋଉ ଆପଣ କହୁଛନ୍ତି ଯେ ମାଇନର ଗୋଟେ ଏଇ ଯୋଉଟା ହେଲେ ସ୍ୱାଗତଯୋଗ୍ୟ, କିନ୍ତୁ ମାଇନର ପାର୍ଟଟା ପରେ କହୁଛନ୍ତି ମାଇନର ପାର୍ଟ ବୋଧେ ଡେଥ୍ ପନିଶମେଣ୍ଟ ରହିବ। ହୁଏତ କିଛି ଲୋକ ଯୋଉମାନେ ସେ ମାନସିକତାରେ ଅଛନ୍ତି ସେମାନେ କନସିୟସ ହେବେ।
ହଁ ହଁ ହୁଁ
ଆଉ ଯୋଉଟା କହିଲେ ଛୋଟ ପିଲାଟି ଆମର ଲ ପିଲାର କହିଲା, ସେ ଯୋଉ ପିଲାଟି ଏବେ ଧୀରେ ଧୀରେ ପିଲାମାନେ ଆସିଲେଣି।
ହୁଁ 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 ହୁଁ
ଆମେ ଦେଖିଲୁଣି ଲାଷ୍ଟ 1 ଇୟର ହେଲା ଯୋଉ 376 କେସ୍ରେ ଓ ଗ୍ୟାଙ୍ଗ ରେପ୍ କେସ୍ରେ ଏଗୁଡ଼ାକ ସବୁ ଝିଅମାନେ ଭଲେଣ୍ଟାରଲି ଆସି କହିଲେଣି, ତାଙ୍କ ପରିବାର ଲୋକ ଆସିଲେଣି। ସୋ ଧୀରେ ଧୀରେ ଲୋକ ଚେଞ୍ଜ ହଉଛନ୍ତି। ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଗ୍ରହଣଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଖାଲି ଯେ ଗୋଟେ ରାତିରେ ଆମେ ଆଇନ ତିଆରି କରିଦେବ ସବୁ ଇମ୍ପ୍ଲିମେଣ୍ଟ ହେଇଯିବ ତ ସେଇଟା ନୁହେଁ। ଧୀରେ ଧୀରେ ଲୋକ ଆଇଲେଣି। ଆହୁରି ମଧ୍ୟ ଯଦି ଫାଶୀ ଦଣ୍ଡଟା ଯଦି ଇମ୍ପ୍ଲିମେଣ୍ଟ ହୁଏ ତ ଆପଣ ଆଜି 12 ବର୍ଷ କରିଛନ୍ତି, ହୁଏତ ଆଉ ବର୍ଷ ପରେ କି 2 ବର୍ଷ ପରେ ହୁଏତ ଏଇଟା ମାଇନର ପୁରା 18 ବର୍ଷ 17 ବର୍ଷ ଏ ପିଲାଙ୍କୁ ଫାଶୀ ଦଣ୍ଡ ହେଇପାରେ। ତେଣୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହାର ଯୋଉମାନେ ତଦନ୍ତକାରୀ ଅଫିସର ଅଛନ୍ତି, ଯୋଉମାନେ ଡକ୍ଟର୍ସ ମେଡିକାଲ ଟିମ୍ସ ଅଛନ୍ତି, ସେଙ୍କର ଫେୟାର ମଧ୍ୟ ସେଇ ଯୋଉ ଇଏ କରିଛନ୍ତି, କାଟାଗୋରୀ କରିଛନ୍ତି, ସେଥିରେ ମଧ୍ୟ ତାଙ୍କ ରୋଲଟା ଇମ୍ପ୍ଲିମେଣ୍ଟ ହବା ଦରକାର ହଉଛି। ତାଙ୍କର ଫେୟାରନେସ୍, ତାଙ୍କର ହଁ investigation and also medical treatment, medical injury report is vital point.
ତାଙ୍କର ଫେୟାର ଇନଭେଷ୍ଟିଗେସନର ବି ଆବଶ୍ୟକତା ରହିଛି। ହୁଁ ହୁଁ
ସେ ଯଦି ଏପଟ ସେପଟ କରିଦେଲେ ତାହେଲେ ତଦନ୍ତକାରୀ ଅଫିସର କିଛି କରିପାରିବନି।
ହୁଁ
ତେଣୁ ତାକୁ ମଧ୍ୟ ଫେୟାରନେସ୍ ରଖିବାର ଅଛି। ଏ ସବୁ କାର୍ଯ୍ୟ ଯଦି ଏଇଟା କରୁଛନ୍ତି, ସବୁ ଫ୍ୟାକ୍ଟରକୁ କନସିଡର କରିବା ନିହାତି ଦରକାର ହଉଛି।
ଓକେ ଓକେ
ବର୍ତ୍ତମାନ ସମୟରେ ଠିକ ସମୟରେ ରାଇଟ୍ ଷ୍ଟେପ୍ ନିଆଯାଇଛି।
ଓକେ। ତ ମ୍ୟାଡାମ, ଆପଣଙ୍କର ଲାଷ୍ଟ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ସାର୍ ତ କହିଲେ ବହୁତ ଗୁଡ଼ିଏ ଦିଗ ଉପରେ ଆମକୁ ଗୁରୁତ୍ୱ ଦେବାର ଅଛି, ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି, ଆମକୁ ତା ଉପରେ କାମ କରିବାର ଅଛି। ତଦନ୍ତ ଅଫିସର ହୁଅନ୍ତୁ, ସରକାରଙ୍କର ଇନିସିଏଟିଭ ହୁଅନ୍ତୁ କି ପରିବାର ଯୋଉ ପ୍ୟାରେଣ୍ଟସ୍ ମାନଙ୍କ ରେସ୍ପନ୍ସିବିଲିଟି କଥା ହଉ କି ଆମର ନିୟମ କାନୁନ କଥା ହଉ, ସବୁଥିରେ ଆମକୁ କାମ କରିବାକୁ ପଡିବ, ତାହେଲେ ହିଁ ତାର ରେଜଲ୍ଟ ବାହାରିବ। ଗୋଟେ ଦିନରେ କିଛିଟା ସଲ୍ୟୁସନ ହବନି। ତ ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ବର୍ତ୍ତମାନ ଯୋଉ ସ୍ଥିତି ରହିଛି କି ଇଣ୍ଡିଆକୁ ଗୋଟିଏ କନସିଡର କରାଯାଉଛି ଗୋଟେ ରେପ୍ କ୍ୟାପିଟାଲ ଭାବରେ, ଆଉ ଯଦି ଆମେ ବିଗତ ବର୍ଷରେ ଦେଖିବା ତେବେ 40,000ରୁ ଅଧିକ ଲୋକ, ଅଧିକ ଝିଅମାନେ, ଅଧିକ ଶିଶୁମାନେ ଏହାର ଶିକାର ହେଉଛନ୍ତି। ପପୁଲେସନରେ ଆମର ଇଣ୍ଡିଆ ସେତେ ଅଧିକ ନାହିଁ, କିନ୍ତୁ ପପୁଲେସନରେ ଅଲଗା କଣ୍ଟ୍ରି ବି ବହୁତ, ସେମାନଙ୍କର ପପୁଲେସନ ବହୁତ ଅଧିକ। କିନ୍ତୁ ରେପ୍କୁ ଯଦି ଆମେ କଣ୍ଟ୍ରୋଲ ମେଜର କରିବା ତେବେ ରେପ୍ରେ ଆମର ଇଣ୍ଡିଆ ବହୁତ ଆଗରେ ରହିଛି, ଭାରତ ବହୁତ ଆଗରେ ରହିଛି। ତ ତାକୁ କିଭଳି କଣ୍ଟ୍ରୋଲ କରିବା ଗୋଟିଏ ବହୁତ ସର୍ଟକଟ୍ରେ ଜାଣିବାକୁ ଚାହିଁବି, ସମୟ ବହୁତ କମ ଅଛି, ସଂକ୍ଷିପ୍ତରେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେହେତୁ ଆମେ ନାବାଳିକା ମାନଙ୍କ କଥା ଆଲୋଚନା କରୁଛେ, ସେଟା କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଏଗୁଡ଼ାକ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମ କଥା ହେଉଛି ଯେମିତି ଓଡ଼ିଶାରେ ଯୋଉ ପରିରଥଟିଏ ବାହାରିଥିଲା, ସେଟା ଗୋଟେ 18 ଦିନିଆ କ୍ୟାମ୍ପେନ୍, ତାପରେ ସରିଗଲା। ତାପରେ ବିଭିନ୍ନ ଜାଗାରେ ମଧ୍ୟ ଘଟଣା ଦେଖିବାକୁ ମିଳୁଛି। କଥା ହେଉଛି ଏଇଟା ଯଦି କଣ୍ଟିନ୍ୟୁଅସଲି ଗୋଟେ ପ୍ରୋସେସ, ଗୋଟେ କ୍ୟାମ୍ପେନ୍ ଚାଲନ୍ତା, ସେ ସରକାରଙ୍କ ତରଫରୁ ବା ଆଉ କିଏ କରୁଛନ୍ତି, କଣ୍ଟିନ୍ୟୁଅସ ପ୍ରୋସେସ ଚାଲନ୍ତା, ଲୋକମାନଙ୍କ ଭିତରେ ଗୋଟେ ଭାଇବ୍ରେସନ ମଧ୍ୟ ସୃଷ୍ଟି ହୁଅନ୍ତା।
ସ୍କୁଲ ମାନଙ୍କରେ ମଧ୍ୟ।
ତା ଛଡା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବା ଦରକାର। କେବଳ ଗ୍ରାସରୁଟ୍ ଡେମୋକ୍ରାସି ମଧ୍ୟ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସାମିଲ କରାଯିବା ଦରକାର। ଗ୍ରାସରୁଟ୍ ଡେମୋକ୍ରାସି ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଜାଣନ୍ତି ନାହିଁ ଯେ ସେକ୍ସୁଆଲ ଆବ୍ୟୁଜ କଣ, ଦୁଷ୍କର୍ମ କଣ, ଛୋଟ ପିଲାଠୁ କଣ ଗୋଟେ ଘଟଣା ହେଲେ ସବୁ ବିଭିନ୍ନ ପ୍ରକାର ଆଲୋଚନା ହୁଏ। କିନ୍ତୁ ସେଥିପାଇଁ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ଅଛି ଏବଂ ଦୁଷ୍କର୍ମ କଲେ ଜଣକୁ ଫାଶୀ ମିଳିବ, ସେଇ କଥା ମଧ୍ୟ ଗ୍ରାସ ରୁଟ୍ର ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଯେତେବେଳେ ଗ୍ରାସ ରୁଟ୍ର ଲୋକଙ୍କ ପାଖରେ ପହଞ୍ଚିବ, ଗାଁ ଗହଳିରେ ପହଞ୍ଚିବ, ଯୋଉମାନେ ଏସବୁ କାମ କରୁଛନ୍ତି ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ ଆଉ କନସିୟସନେସଟା ଜାରି ହେବ, ତାହେଲେ ଯାଇକି ସମାଜରେ ଏଇ ଯୋଉ ଘଟଣା ଦେଖାଯାଉଛି ଦିନକୁ ଦିନ କମିବ।
ଲୋକମାନେ କନସର୍ନ।
ଓକେ,
କିନ୍ତୁ ଗୋଟେ ହଉଛି ଯେ କଣ୍ଟିନ୍ୟୁଅସ ପ୍ରୋସେସରେ କରିବା ଦରକାର।
ପ୍ରୋସେସଟା କଣ୍ଟିନ୍ୟୁଟି ରହିବା ଦରକାର, କୋଉଠି ବ୍ରେକ୍ ହେବା ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ। ବର୍ଣ୍ଣ ମହାନ୍ତି ଥିଲେ ଆମ ସହିତ, ଆଇନଜୀବୀ ଥିଲେ ଏବଂ ଶୁଭଶ୍ରୀ ଦାସ ଥିଲେ ସାମାଜିକ କର୍ମୀ, ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଯୋଉ ଆମେଣ୍ଡମେଣ୍ଟ ପାସ୍ ହୋଇଛି, କେବଳ ସରକାର ଏଥିରେ କେବଳ ଆମେଣ୍ଡମେଣ୍ଟ ପାସ୍ ହେଇଗଲେ କଥା ସରିଗଲାନି, ସଲ୍ୟୁସନ ବାହାରିଗଲାନି। ଆପଣମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି କି ସାମ୍ନାକୁ ଆସିବା, ଯାହା ବି ଆପଣଙ୍କର ସମସ୍ୟା ରହିଛି ତାକୁ ସମସ୍ତଙ୍କ ଆଗରେ ରଖିବା ଏବଂ ଯୋଉ ଲୋକଲଜ୍ଜା ଭୟ ଅଛି ତାକୁ ଦୂରେଇକିନା ସୋସାଇଟିରେ ଆମକୁ ସମାଜରେ ସମସ୍ତଙ୍କୁ ସମାନ ସୁବିଧା ମିଳିବା ଦରକାର ଏବଂ ସମସ୍ତଙ୍କୁ ସହଯୋଗ ମଧ୍ୟ କରିବା ଦରକାର। ଏହାଦ୍ୱାରା ହିଁ ସମାଜ ମଧ୍ୟ ସୁରକ୍ଷିତ ରହିପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନାରେ ଯୋଗ ଦେଇଥିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।